ପୋଲିସ କବ୍ଜାରୁ ଚମ୍ପଟ ମାରିଲା ଗଞ୍ଜେଇ ଚାଲାଣକାରୀ। ଗଜପତି ମୋହନା ଅଞ୍ଚଳରେ ଘଟଣା ଏଭଳି କିଛି ଦେଖିବାକୁ ମିଳିଛି। ମୋହନା ପଦ୍ମାଳୟ ହୋଟେଲରୁ ଖସି ପଳାଇଛି ଅଭିଯୁକ୍ତ। ଅଡବା ଥାନା ହିକିରିମା ଗାଁର ଜୋଏଲ ଶବରକୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ମହାରାଷ୍ଟ୍ରରୁ ଗିରଫ କରିଥିଲା ପୋଲିସ। ମୋହନାରୁ ଗଞ୍ଜେଇ ନେଇ ମହାରାଷ୍ଟ୍ର ଚାଲାଣ କରୁଥିବା ନାଗପୁର ପୋଲିସ ଗିରଫ କରିଥିଲା। ସେଠି ପଚରାଉଚରା ପରେ ଏହି ଗଞ୍ଜେଇ ଚାଲାଣ ଲିଙ୍କରେ ଆଉ କିଏ ସମ୍ପୃକ୍ତ ସେ ତଥ୍ୟ ପାଇଁ ଅଭିଯୁକ୍ତକୁ ନେଇ ମୋହନା ଆସିଥିଲା ମହାରାଷ୍ଟ୍ର ପୋଲିସ। ମୋହନା ପଦ୍ମାଳୟ ହୋଟେଲରେ ଆସି ଅଭିଯୁକ୍ତକୁ ରଖି ପଚରାଉଚରା ବେଳେ ସେଠାରେ ସେ ଚମ୍ପଟ ମାରିଥିବାର ଖବର ଏବେ ସାମ୍ନାକୁ ଆସୁଛି। ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ପ୍ରତିନିଧି ମିହିର ଜତି। ମିହିର, ପୋଲିସ କବ୍ଜାରୁ ଚମ୍ପଟ ମାରିଲା ଗଞ୍ଜେଇ ଚାଲାଣକାରୀ, ଏନେଇ କଣ ଅଧିକ ଆଉ ଅପଡେଟ୍ ଆସିପାରୁଛି?
ହଁ, ଦେଖନ୍ତୁ ସଙ୍ଗୀତା, ଏଇ ଯୋଉ ଘଟଣା ଘଟିଛି, ଯୋଉ ମୋହନା ବଜାର ସ୍ଥିତ ଏକ ଯୋଉ ହୋଟେଲ ରହିଛି, ପଦ୍ମାଳୟ ନାମକ ଏକ ହୋଟେଲ, ହୋଟେଲରୁ ଆଜି ସେ ଯୋଉ ଅଭିଯୁକ୍ତ ଜଣକ ଆଜି ହାତକଡା ଯେତେବେଳେ ବନ୍ଧା ହେଇଥିଲା, ସେ ଅବସ୍ଥାରେ ପୋଲିସକୁ ଚକମା ଦେଇ ସେ ହୋଟେଲରୁ ଚମ୍ପଟ ମାରିଛି। ଯାହା ସୂଚନା ମିଳିଛି ଯେ ଅଭିଯୁକ୍ତ ଜଣକ ହଉଛି ଅନ୍ତର୍ବା ନିକଟସ୍ଥ ଯୋଉ ହିକିରିମା ଗାଁର ଜୋଏଲ ଶବର। ସେ ସମ୍ପୃକ୍ତ ଅଭିଯୁକ୍ତ ଜଣକ କିଛି ଦିନ ପୂର୍ବରୁ ସିଏ ଗଞ୍ଜେଇ ଚାଲାଣ କରିଥିଲା। ନାଗପୁର ଯୋଉ ଆକିଲମା ଥାନା ରେଲୱେ ଷ୍ଟେସନରୁ ତାକୁ 24 କେଜି 700 ଗ୍ରାମରେ ପୋଲିସ ତାକୁ ଗିରଫ କରିଥିଲା। ଗିରଫ ପରେ ତା ସହିତ ଯୋଉ ଅନ୍ୟ ସମ୍ପୃକ୍ତ ଅଭିଯୁକ୍ତ ମାନେ ସେମାନେ ଫେରାର ଥିଲେ। ତେବେ ପୋଲିସ ତାକୁ ରିମାଣ୍ଡରେ ଆଣିଥିଲା ଏବଂ ତାକୁ ନେଇ ଯେତେବେଳେ ସେ ଗତକାଲି ରାତିରେ ଅଭିଯୁକ୍ତକୁ ଆଣିଥିଲା, ଯୋଉ ନାଗପୁର ଥାନା ପୋଲିସ ଆଣି ଯୋଉ ମୋହନା ସ୍ଥିତ ଯୋଉ ହୋଟେଲରେ ରଖି ତାକୁ ଅନ୍ୟ ଏକ ଅଭିଯୁକ୍ତକୁ ଧରିବା ପାଇଁ ଯେତେବେଳେ ପୋଲିସ ଚେଷ୍ଟା କରିଥିଲା, ସେଇ ସମୟରେ ଅଭିଯୁକ୍ତ ଜଣକ ପୋଲିସ ହାତରୁ ସେ ଖସି ଯାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ମୋହନା ଥାନା ପୋଲିସ ବର୍ତ୍ତମାନ ସେଠାରେ ପହଞ୍ଚି ବର୍ତ୍ତମାନ ତଲାସି ଅଭିଯାନ ଆରମ୍ଭ କରିଛନ୍ତି, କିଭଳି ପରିସ୍ଥିତିରେ ପହଞ୍ଚିଲା। କିନ୍ତୁ
ପୋଲିସ କିଛି ତଥ୍ୟ ପାଇଲାଣି କି? ଅଭିଯୁକ୍ତ ଯଦିଓ ଫେରାର ରହିଛି, ଚମ୍ପଟ ମାରିଛି, କିନ୍ତୁ ଏ ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ରହିଛନ୍ତି, ଯୋଉ ଗଞ୍ଜେଇ ଚୋରା ଚାଲାଣକାରୀ କି ଯେତେ ଆମେ ଦୃଶ୍ୟ ଦେଖୁଛେ, କିନ୍ତୁ ଆଉ ଏନେଇ କୌଣସି ପୋଲିସ ସୂଚନା ଦେଉଛି କି?
ହଁ, ଦେଖନ୍ତୁ, ସବୁଠାରୁ ବଡ କଥା ଯେ ଯେତେବେଳେ ଅଭିଯୁକ୍ତକୁ ମହାରାଷ୍ଟ୍ର ପୋଲିସ ଯେତେବେଳେ ନେଇକି ଆସିଲା, ତାକୁ କୌଣସି ଏକ ଥାନା ହାଜତରେ ରଖିବା କଥା। ଅଡବା ଥାନା ରହିଛି, ନିକଟରେ ମୋହନା ଥାନା ମଧ୍ୟ ରହିଛି। ଯେହେତୁ ଏକ ଅଭିଯୁକ୍ତକୁ ଆଣି ସେଭଳି ଯୋଉ ଏକ ଲଜ ରଖିବା ଉଚିତ ନଥିଲା। କିନ୍ତୁ ପୋଲିସ ଯାହା କହିବା କଥା, ମୋହନା ଥାନା ପୋଲିସ ଏବଂ ଅଡବା ଥାନା ପୋଲିସ କହିବା କଥା ଯେ ସେମାନଙ୍କ ପାଖରେ ମହାରାଷ୍ଟ୍ର ପୋଲିସ ଆସିବା ଏବଂ ଅଭିଯୁକ୍ତକୁ ନେଇକି ଯୋଉ ଅନ୍ୟ ଅଭିଯୁକ୍ତକୁ ଖୋଜିବା ଘଟଣାରେ କୌଣସି ପ୍ରକାର ତାଙ୍କ ପାଖରେ କୌଣସି ସୂଚନା ନଥିଲା। ତେବେ ବିନା ସୂଚନାରେ, ବିନା ପୋଲିସର ଅଜାଣତରେ ଯୋଉ ମହାରାଷ୍ଟ୍ର ପୋଲିସ ଆଣି ତାଙ୍କୁ ଯୋଉ ଅଭିଯୁକ୍ତକୁ ନେଇକି ଲଜ ରଖିବା ପରେ ଏଇ ଘଟଣାଟି ଘଟିଛି। ତାକୁ ନେଇ ବର୍ତ୍ତମାନ ମୋହନା ଥାନା ପୋଲିସ ବର୍ତ୍ତମାନ ତଦନ୍ତ କରୁଛନ୍ତି। ସେ କେମିତି ଖସିଲା ଏବଂ କୁଆଡେ ଗଲା, ତାକୁ ନେଇକି ସିସିଟିଭି ଫୁଟେଜକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।
ସିସିଟିଭି ଫୁଟେଜକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ଏବଂ ଅପଡେଟ୍ ପାଇଁ ମିହିର ଜତି।